Hello friends, welcome to my channel Snigdha's Odia World. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ, ଯେଉଁଟାକି ଓଡ଼ିଆ ଶବ୍ଦ ଭଣ୍ଡାର, ତା ଉପରେ ଚର୍ଚ୍ଚା କରିବା। ତ ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଚର୍ଚ୍ଚା କରିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ଶବ୍ଦ ଅର୍ଥାତ୍ କ'ଣ, ଆମେ ଶବ୍ଦ ବୋଲି କାହାକୁ କହିବା। ତ ଶବ୍ଦ ଆମେ ତାହାକୁ କହିଥାଉ ଯାହାକି ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି ହେଇଥିବ। ଅର୍ଥାତ୍ ଯେଉଁ ବର୍ଣ୍ଣ କୌଣସି ଏକ ଅର୍ଥକୁ ପ୍ରକାଶ କରୁଥିବ ଏବଂ ତାହା ଏକରୁ ଏକାଧିକ ହୋଇଥିବ, ତାକୁ ଆମେ ଶବ୍ଦ ବୋଲି କହିଥାଉ। ଯେମିତି ଆମେ ଯଦି ଉଦାହରଣ ନେବା, ଦେଖନ୍ତୁ ଏଠି ଶବ୍ଦ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ ବୋଲି କହିଥାଉ। ଯଥା ମା ଅର୍ଥାତ୍ ଜନନୀ, କ ଅର୍ଥାତ୍ ଜଳ, ଅହି ଅର୍ଥାତ୍ ସାପ। ଏଇ ଯେଉଁ ଅହି ଅର୍ଥାତ୍ ସାପ, ଏଇ ପ୍ରଶ୍ନଟି ପ୍ରାୟ ଆମର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ, ତେଣୁ ଆକୁ ମନେ ରଖିଦେବାଟା ହିଁ ଭଲ ହେବ। ତ ସେହିପରି ଭାବରେ ଦେଖିବାକୁ ଗଲେ ଏଇ ସମସ୍ତ ହେଉଛି ଆମେ ଗୋଟେ ଗୋଟେ ଶବ୍ଦ ବୋଲି କହିଥାଉ। କିନ୍ତୁ ଯଦି ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଆମେ ଦେଖିବାକୁ ପାଇବା, ତାହେଲେ ତାକୁ ଆମେ ଶବ୍ଦ ବୋଲି ପ୍ରକାଶ କରିବା ନାହିଁ। ଯଥା କ'ଣ? ଡ, ପ, ମ, ଗ, ଟ, ଟ, ନ, ପ ଇତ୍ୟାଦି। କାରଣ ଆର କୌଣସି ଅର୍ଥ ହିଁ ଆସୁନି, ତେଣୁ ଆକୁ ଆମେ ଶବ୍ଦ ବୋଲି କହିବା ନାହିଁ। ଦେଖିବାକୁ ଗଲେ ଆମ ଓଡ଼ିଆ ଭାଷା ବହୁତ ଗୁଡ଼ିଏ ଭାଷା ସମ୍ପଦରେ ପରିପୂର୍ଣ୍ଣ ଅଛି। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀ ମଧ୍ୟ ଆମ ଓଡ଼ିଆ ଭାଷାକୁ ପରିପୃଷ୍ଟ କରନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ଦେଖିବାକୁ ଗଲେ ବିଭିନ୍ନ କାରଣରୁ ଅନେକ ଗୁଡ଼ିଏ ଭାଷା ଆମ ଶବ୍ଦ ମଧ୍ୟରେ ପ୍ରବେଶ କରୁଛି, ଯାହାକି ଓଡ଼ିଆ ଶବ୍ଦକୁ ଅନ୍ୟ ଏକ ସ୍ତରକୁ ନେବାରେ ସାହାଯ୍ୟ କରୁଛି ଏବଂ ସେହି ନୂତନ ଶବ୍ଦର ଆହରଣ ଦ୍ୱାରା ହିଁ ଆମ ଓଡ଼ିଆ ଭାଷା ସମୃଦ୍ଧ, ବଳିଷ୍ଠ ଓ ସହଜ ଭାବ ପ୍ରକାଶ କରିଥାଏ। ତେଣୁ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ମଧ୍ୟ ଦିଆଯାଇଛି। ତ ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଚର୍ଚ୍ଚା କରିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ସେଇ ଓଡ଼ିଆ ଶବ୍ଦ ଭଣ୍ଡାରର ବିଭକ୍ତିକରଣକୁ ମୁଁ ଆପଣମାନଙ୍କୁ ଏଇ ଚାର୍ଟ ଆକାରରେ ଦେଖେଇଦେବି, ତ ଆପଣ ଠିକ୍ ଭାବରେ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ରହିଲା ଓଡ଼ିଆ ଶବ୍ଦ ଭଣ୍ଡାର, ଯାହାକୁ କି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୌଳିକ ଭାଷା, ଯେଉଁଟାକି ଭାରତୀୟ ଭାଷା, ଆଉ ଗୋଟେ ରହିଲା ଆଗନ୍ତୁକ ଅର୍ଥାତ୍ ବୈଦେଶିକ ଭାଷା। ତ ପ୍ରାୟତଃ ଆମେ ମୌଳିକ ଭାଷା ଯେଉଁଟା ରହିଛି ଭାରତୀୟ ଭାଷା, ଆ ଉପରୁ ହିଁ ଆମକୁ କୋଶ୍ଚିନ୍ ଆସିଥାଏ, ଯେଉଁଟାକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ତତ୍ସମ, ତଦ୍ଭବ, ଦେଶଜ। ଏବଂ ଆଉ ଗୋଟେ ଯେଉଁଟା ରହିଲା ସେଇଟା ହେଲା ବୈଦେଶିକ। କିନ୍ତୁ ତାକୁ ଆମେ ମୌଳିକ ଭାଷା ନ କହିକି ତାକୁ ଆମେ ବୈଦେଶିକ ଭାଷା ହିସାବରେ ଏଇ ଜାଗାରେ ନେଇଯାଇଛେ। ତ ଦେଖିଲେ ବୈଦେଶିକ ଭାଷା ଉପରକୁ ଗଲେ ଆମେ ଦେଖିବା ତାକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ଯଥା ଯାବନିକ, ୟୁରୋପୀୟ ଏବଂ ଅନ୍ୟାନ୍ୟ। ପୁଣି ଦେଖିବାକୁ ଗଲେ ଯାବନିକ ଭାଷାକୁ ପାରସିକ, ଆରବିକ, ତୁର୍କ ଏଇ ତିନୋଟି ଆକାରରେ ତାକୁ ବିଭକ୍ତିକରଣ କରାଯାଇଛି। ପୁଣି ଥରେ ୟୁରୋପୀୟ ଭାଷାକୁ ଇଂରାଜୀ, ପର୍ତ୍ତୁଗୀଜ, ଫରାସୀ ଓ ଅନ୍ୟାନ୍ୟ ଭାଷା ରୂପରେ ନିଆଯାଇଛି। ଆଉ ଆଗନ୍ତିକ ଅର୍ଥାତ୍ ଯେଉଁ ବୈଦେଶିକ ଭାଷାଟି ରହିଲା, ତାର ବିଭକ୍ତିକରଣ ଦେଖିବାକୁ ଗଲେ ତାକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ, ଯଥା ଗ୍ରୀକ୍, ଚୈନିକ, ରୁଷୀୟ ଏବଂ ଅନ୍ୟାନ୍ୟ। ତ ଦେଖିବାକୁ ଗଲେ ଆମର ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାର ରହିଛି, ତାକୁ ଆମେ ପ୍ରଥମତଃ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ମୌଳିକ ଭାଷା ବା ଭାରତୀୟ ଭାଷା, ଆଗନ୍ତୁକ ଅର୍ଥାତ୍ ବୈଦେଶିକ ଭାଷା। ମୌଳିକ ଭାଷାରେ ରହିଲା ତତ୍ସମ, ତଦ୍ଭବ, ଦେଶଜ ଏବଂ ଆଗନ୍ତୁକ ବା ବୈଦେଶିକ ଭାଷାରେ ରହିଲା ଯାବନିକ, ୟୁରୋପୀୟ, ଅନ୍ୟାନ୍ୟ। ଆମର ଯେଉଁ ଆଗନ୍ତିକ ଭାଷା ରହିଲା, ତାର ଯେଉଁ ପ୍ରଥମ ଶ୍ରେଣୀ ବିଭାଗ ରହିଛି ଯାବନିକ, ତାକୁ ପୁଣି ଥରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ହେଲା ପାରସିକ, ଆରବିକ, ତୁର୍କ। ଏବଂ ୟୁରୋପୀୟ ଭାଷାକୁ ପୁଣି ଥରେ ଚାରି ଭାଗରେ ବିଭକ୍ତ କରାଯାଇଛି, ଇଂରାଜୀ, ପର୍ତ୍ତୁଗୀଜ, ଫରାସୀ ଓ ଅନ୍ୟାନ୍ୟ। ତାପରେ ଶେଷ ବିଭକ୍ତିକରଣରେ ରହିଛି ଅନ୍ୟାନ୍ୟ ଭାଷା, ଯାହାକି ଗ୍ରୀକ୍, ଚୈନିକ, ରୁଷୀୟ ଓ ଅନ୍ୟାନ୍ୟ ଭାବରେ ଆମେ ଗ୍ରହଣ କରୁଛେ। ପୁଣି ଦେଖିବାକୁ ଗଲେ ଆମେ ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାରର ତତ୍ସମ ଶବ୍ଦକୁ ନେଇଥିଲେ, ତାକୁ ଆମେ ବର୍ତ୍ତମାନ ଆମେ ତତ୍ସମ ଶବ୍ଦ ଉପରେ ଆଲୋଚନା କରିବା। ତ ତତ୍ସମ ଶବ୍ଦ କହିଲେ ଆମେ କ'ଣ ବୁଝୁ? ପ୍ରଥମେ ଜାଣିବା ତତ୍ସମ କ'ଣ। ତତ୍ସମରେ ଆମେ ଦେଖୁଛେ ଦୁଇଟି ଶବ୍ଦ ରହିଛି, ଗୋଟେ ହେଲା ତତ୍, ଆଉ ଗୋଟେ ହେଲା ସମ, ଅର୍ଥାତ୍ ତତ୍ସମ। ତ ଦେଖିଲେ ତତ୍ସମ କହିଲେ ଆମେ କ'ଣ ବୁଝିବା? ତତ୍ ଅର୍ଥାତ୍ ସଂସ୍କୃତ ଭାଷାକୁ ବୁଝାଏ ଏବଂ ସମ ଅର୍ଥାତ୍ ସମାନ। ତ ଦେଖିବାକୁ ଗଲେ ତତ୍ସମ ଅର୍ଥାତ୍ ସଂସ୍କୃତ ସହିତ ସମାନ। ଯେଉଁ ଭାଷା ସଂସ୍କୃତ ସହିତ ସମାନ, ତାକୁ ଆମେ ତତ୍ସମ ଭାଷା ବୋଲି କହିଥାଉ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷା ହୋଇ ସୁଦ୍ଧା ଆମ ଓଡ଼ିଆ ଲିପିରେ ସ୍ଥାନ ପାଇଛି ଏବଂ ଆମର ପ୍ରତିଦିନିଆ ଘଟଣାବଳୀ ଦିନଚର୍ଯ୍ୟାରେ ଆମେ ସେହି ସଂସ୍କୃତ ଭାଷାକୁ ବ୍ୟବହାର କରୁଛେ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଦେଖନ୍ତୁ, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ରୂପରେ ବ୍ୟବହୃତ ହେଉଛି, ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ତତ୍ସମ ଶବ୍ଦକୁ ଓଡ଼ିଆରେ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ, ଶୁଦ୍ଧ ଶବ୍ଦ ଏବଂ ମାର୍ଜିତ ଶବ୍ଦ ମଧ୍ୟ କୁହାଯାଏ। ଏଇଠୁ ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, ପ୍ରାୟତଃ କୋଶ୍ଚିନ୍ ଆସେ କି ତତ୍ସମ ଶବ୍ଦକୁ ଆଉ କେଉଁ ଶବ୍ଦ ହିସାବରେ ଆମେ ଗଣିଥାଉ? ସେଇଠି ଆମେ କହିପାରିବା ତତ୍ସମ ଶବ୍ଦକୁ ଆମେ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ, ଶୁଦ୍ଧ ଶବ୍ଦ ଏବଂ ମାର୍ଜିତ ଶବ୍ଦ ରୂପରେ ମଧ୍ୟ ଗ୍ରହଣ କରିଛେ। ତତ୍ସମ ଶବ୍ଦକୁ ଆମେ କେବଳ ପଢ଼ିକି ଘୋଷିକି ମନେ ରଖିଦେବା ସେଇଟା କହିଲେ ତ ଠିକ୍ ହେବନି। ତତ୍ସମ ଶବ୍ଦ ଜାଣିବା ପାଇଁ ଆଉ ଗୋଟେ ବି ଛୋଟିଆ ଟ୍ରିକ୍ ଅଛି। ଆମେମାନେ ମନେ ରଖିଦେବାକୁ ପଡ଼ିବ ଯେ ଯେଉଁ ଭାଷା ସବୁକୁ ଆମେ ସଂସ୍କୃତ ଭାଷା, ଯେଉଁ ସବୁ ସଂସ୍କୃତ ଭାଷାକୁ ଆମେ ଓଡ଼ିଆ ଭାଷା ରୂପରେ ବ୍ୟବହାର କରୁଛେ, ସଂସ୍କୃତ ଭାଷା ହେଇଥିବ ହେଲା, ଓଡ଼ିଆ ଭାଷା ରୂପରେ ଆମେ ଯାହାକୁ ବ୍ୟବହାର କରିପାରିବା। ଦେଖନ୍ତୁ, ଉଦାହରଣ ନେବା: ଅଙ୍କ, ଅଙ୍ଗ, ଅଞ୍ଚଳ, ଅପାର, ଅବଶ୍ୟ, ଆକାର, ଈଷତ୍, ଈଶ୍ୱର, ଋତୁ, ଏକ, ମିତ୍ର, ରାଗ, ଲୋହିତ, ମନ୍ଦିର ଇତ୍ୟାଦି। ଏ ସମସ୍ତ ଭାଷା ହେଉଛି ତତ୍ସମ ଶବ୍ଦ। ଆକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଆମେ କେମିତି ଜାଣିବାଟା ତତ୍ସମ? ଦେଖନ୍ତୁ, ଅଙ୍କ, ଅଙ୍କଟା ତ ଆମେ ସଂସ୍କୃତ ଭାଷା ରୂପରେ ବ୍ୟବହାର କରୁଛେ। ଅଙ୍ଗକୁ ମଧ୍ୟ ସଂସ୍କୃତ ଭାଷା ଉପରେ ବ୍ୟବହାର କରୁଛେ। ଈଷତ୍, ଈଶ୍ୱର, ଐକ୍ୟ, ଔଷଧ, ଏ ସମସ୍ତ ଶବ୍ଦ ହେଉଛି ସଂସ୍କୃତ ଭାଷା, ଯାହାକୁ କି ଆମେ ଓଡ଼ିଆ ଭାଷାରେ ବ୍ୟବହାର, ଓଡ଼ିଆ ଭାଷା ରୂପେ ବ୍ୟବହାର କରୁଛେ। ତେଣୁ ଏହିସବୁ ଉଦାହରଣ ହେଉଛି ତତ୍ସମ ଶବ୍ଦ। ତ ପୁଣି ଥରେ ଦେଖିବାକୁ ଗଲେ କେତେକ ତତ୍ସମ ଶବ୍ଦ ଓଡ଼ିଆରେ ବ୍ୟବହୃତ ହେଲାବେଳେ ମଧ୍ୟ ଅଳ୍ପ ବହୁତେ ପରିବର୍ତ୍ତିତ ଅର୍ଥ ଗ୍ରହଣ କରିଛି। ଅର୍ଥାତ୍ କ'ଣ? କେତେକ ତତ୍ସମ ଶବ୍ଦ ଓଡ଼ିଆରେ ବ୍ୟବହୃତ ହେଲାବେଳେ ଅଳ୍ପ ବହୁତେ ପରିବର୍ତ୍ତିତ ଅର୍ଥ ଗ୍ରହଣ କରିଛି, ଯଥା ଅଭ୍ୟନ୍ତର, ଅର୍ବାଚୀନ, ପରାମର୍ଶ। ଦେଖନ୍ତୁ, ଆକୁ ଆମେ କାହିଁକି ପରିବର୍ତ୍ତିତ ଅର୍ଥ ଗ୍ରହଣ କରୁଛି ବୋଲି କହୁଛେ? ଅଭ୍ୟନ୍ତର, ଏହାର ସଂସ୍କୃତ ଅର୍ଥ ହେଉଛି ଭିତର, ସରି, ଅଭ୍ୟନ୍ତର ଏହାର ମୂଳ ଅର୍ଥ ହେଉଛି ଭିତର, କିନ୍ତୁ ଓଡ଼ିଆରେ ଏହାର ଆଉ ଗୋଟେ ଅର୍ଥ ରହିଛି, ଯାହାକୁ କି କପଟତା ମଧ୍ୟ କୁହାଯାଏ। କିନ୍ତୁ ଅଭ୍ୟନ୍ତର ଆଉ କପଟତା ଆମେ ଯଦି ସାଧାରଣ ଭାବରେ ଦେଖିବା, କୌଣସି ସାମଞ୍ଜସ୍ୟ ଲାଗୁନି, କିନ୍ତୁ ଅଭ୍ୟନ୍ତରର ଅର୍ଥ କପଟତା। ଉଦାହରଣ ମଧ୍ୟ ନିଆଯାଇଛି, ମୋ କଥାରେ କୌଣସି ଅଭ୍ୟନ୍ତର ନାହିଁ, ଅର୍ଥାତ୍ ମୋ କଥାରେ କୌଣସି କପଟତା ନାହିଁ। ପୁଣି ଦେଖିବା ଅର୍ବାଚୀନ। ଅର୍ବାଚୀନକୁ ଆମେ କାହିଁକି କହୁଛେ କି ଏହା ଗୋଟେ ଅପରିବର୍ତ୍ତିତ ଅର୍ଥ ଗ୍ରହଣ କରିଛି? ଅର୍ବାଚୀନ ଏହା ସଂସ୍କୃତରେ ହେଲା ନୂତନ, କିନ୍ତୁ ଓଡ଼ିଆରେ ଏହା ଅନେକତ୍ର ନିର୍ବୋଧ ଅର୍ଥ ରୂପେ ବ୍ୟବହୃତ ହୁଏ। ନିର୍ବୋଧ ଅର୍ଥାତ୍ କ'ଣ? ଯିଏ କିଛି ଜାଣିନଥାଏ। ତୁଟା ଏଡ଼େ ବଡ଼ ଅର୍ବାଚୀନ, ମୁଁ କାହିଁ ଜାଣିନଥିଲି। ଅର୍ଥାତ୍ କ'ଣ? ତୁ ଏତେ ବଡ଼ ନିର୍ବୋଧ, ମାନେ କୌଣସି ଛନ୍ଦ କପଟତା ନାହିଁ, ତୁ ବହୁତ ସାଧାରଣ ଶିଷ୍ଟ ପିଲା, ଏକଥା ମୁଁ ଆଗରୁ ଜାଣିନଥିଲି। କିନ୍ତୁ ଯଦି ଆମେ ଏଇଠି ଅର୍ବାଚୀନର ଅର୍ଥ ଆମେ ଜାଣିନଥିବା ଆଉ ଆମକୁ ପରୀକ୍ଷାରେ ପଡ଼ିଯାଇଥିବ କି ତତ୍ସମ ଶବ୍ଦ କେଉଁଟା ଦେଖାଅ, ତାହେଲେ ଆମେ ଅର୍ବାଚୀନକୁ ଆମେ ସଂସ୍କୃତ ଶବ୍ଦ ବୋଲି ଜାଣିନଥିବା କି ତତ୍ସମ ଶବ୍ଦ ରୂପରେ ବି ନେଇପାରିବା, ସେଇଠି ଆମର ମାର୍କ କଟି ଯାଇପାରେ। ତେଣୁକରି ଆମକୁ ଏ ସବୁ ଶବ୍ଦକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତାପରେ ଉଦାହରଣ ରହିଛି ପରାମର୍ଶ। ଏହାର ମୂଳ ଅର୍ଥ ହେଲା ଉପଦେଶ। ଆମେ ସମସ୍ତେ ପ୍ରାୟ ଜାଣିଛେ ଏଇ ଉଦାହରଣଟା, ପରାମର୍ଶର ମୂଳ ଅର୍ଥ ହେଉଛି ଉପଦେଶ, କିନ୍ତୁ ଏହା ଓଡ଼ିଆରେ ସମାଲୋଚନା ବା ତିରସ୍କାର ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। କେମିତି ବ୍ୟବହାର କରାଯାଏ ଦେଖିବା। ମୋର କୌଣସି ଦୋଷ ନଥାଇ ମଧ୍ୟ ମୋତେ ସେ ବହୁତ ପରାମର୍ଶ କଲା। ଏଇଟା ଦେଖନ୍ତୁ, ଏଇଟା ଆମକୁ ଟିକେ ଅଡ଼ୁଆ ଲାଗିପାରେ, କିନ୍ତୁ ପ୍ରାୟ କ୍ଷେତ୍ରରେ ଏଇ କୋଶ୍ଚିନ୍ଟି ଆସିଥାଏ କି ପରାମର୍ଶ ଏକ ତତ୍ସମ ଶବ୍ଦ ନା ନାହିଁ। ତ ସେଇଠି ଆମକୁ ମନେ ରଖିବାକୁ ପଡ଼ିବ କି ପରାମର୍ଶର ମୂଳ ଅର୍ଥ ହେଉଛି ଉପଦେଶ, କିନ୍ତୁ ଏହା ଓଡ଼ିଆରେ ସମାଲୋଚନା ବା ତିରସ୍କାର ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। ମୋର କୌଣସି ଦୋଷ ନଥିଲା, ମୋର କୌଣସି ଦୋଷ ନଥାଇ ମଧ୍ୟ ସେ ମୋତେ ବହୁତ ପରାମର୍ଶ କଲା। ପରାମର୍ଶର ଅର୍ଥ ହେଉଛି ସମାଲୋଚନା। ତାପରେ କ'ଣ ରହିଲା? ରାଷ୍ଟ୍ର। ରାଷ୍ଟ୍ର କ'ଣ ଦେଖିବା। ରାଷ୍ଟ୍ର ମୂଳ ଅର୍ଥ ହେଉଛି ଦେଶ। ଆମେ ସମସ୍ତେ ଜାଣିଛେ ରାଷ୍ଟ୍ରର ମୂଳ ଅର୍ଥ ହେଉଛି ଦେଶ, କିନ୍ତୁ ଓଡ଼ିଆରେ ପ୍ରଚାରିତ ବା ଖୋଲାଖୋଲି ଅର୍ଥରେ ମଧ୍ୟ ବ୍ୟବହୃତ ହୋଇଥାଏ। ରାଷ୍ଟ୍ର ଅର୍ଥାତ୍ କ'ଣ ଆମେ ସମସ୍ତେ ଜାଣିଛେ ଦେଶ, କିନ୍ତୁ ଓଡ଼ିଆରେ ପ୍ରଚାରିତ ବା ଖୋଲାଖୋଲି ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ଦେଖିବା, କଥାଟା ଏତେ ଶୀଘ୍ର ରାଷ୍ଟ୍ର ହେଇଯିବ ବୋଲି ମୁଁ ଜାଣିନଥିଲି। ଅର୍ଥାତ୍ କ'ଣ? କୌଣସି ଗୋଟେ କଥା ଏତେ ଶୀଘ୍ର ପ୍ରଚାରିତ ହେଇଯିବ, ଖୋଲାଖୋଲି ଭାବରେ ରାଜରାସ୍ତାକୁ ଚାଲିଯିବ ବୋଲି ସେ ଜାଣିନଥିଲେ। ଏଇଟା ଉଦାହରଣ ନେଇକି ଗଲେ ଆମେ ଯଦି ରାଷ୍ଟ୍ରର ଅର୍ଥ ଜାଣିନଥିବା କି ରାଷ୍ଟ୍ର ଗୋଟେ ତତ୍ସମ ଶବ୍ଦ ଆଉ ତା'ର ଓଡ଼ିଆର ଅର୍ଥ ହେଲା ଖୋଲାଖୋଲି, ତାହେଲେ ତ ଆମକୁ ବହୁତ ଅସୁବିଧା ହେବ ନା। ତେଣୁକରି ଆମକୁ ଜାଣି ରଖିବାକୁ ପଡ଼ିବ ରାଷ୍ଟ୍ରଟି ହେଉଛି ଗୋଟେ ତତ୍ସମ ଶବ୍ଦ ଏବଂ ଏହାର ମୂଳ ଅର୍ଥ ଦେଶ ହେଲେ ସୁଦ୍ଧା ଓଡ଼ିଆରେ ଆକୁ ଆମେ ପ୍ରଚାରିତ ବା ଖୋଲାଖୋଲି ଅର୍ଥରେ ମଧ୍ୟ ବ୍ୟବହାର କରିଥାଉ। ତାପରେ ଦେଖିବା ସେନାନୀ। ସେନାନୀ ଅର୍ଥାତ୍ କ'ଣ? ସଂସ୍କୃତରେ ସେନାପତି, କିନ୍ତୁ ଓଡ଼ିଆରେ ଏହା ସୈନ୍ୟମାନେ ଅର୍ଥରେ ବ୍ୟବହୃତ ହେଉଛି। ଆମେ ସମସ୍ତେ ଜାଣିଛେ ଯେଉଁ ଯୁଦ୍ଧ କରିବାକୁ ଯେଉଁ ସୈନ୍ୟମାନେ ଯାଆନ୍ତି ତାଙ୍କର ସୈନ୍ୟଗଣକୁ ଆମେ ସେନାନୀ ବୋଲି କହିଥାଉ। ତ ସେଇ ଅର୍ଥରେ ଓଡ଼ିଆରେ ଏହାକୁ ସୈନ୍ୟମାନେ ଅର୍ଥରେ ବ୍ୟବହାର କରାହେଉଛି। ବିପୁଳ ସେନାନୀ ଘେନି ରାଜା ଯୁଦ୍ଧଯାତ୍ରା ଗଲେ। ଦେଖନ୍ତୁ, ବିପୁଳ ସେନାନୀ ଘେନି ରାଜା ଯୁଦ୍ଧଯାତ୍ରା କଲେ। ବହୁତ ମାତ୍ରାରେ ସୈନ୍ୟଗଣକୁ ନେଇକି ରାଜା ଯେତେବେଳେ ଯୁଦ୍ଧ କରିବାକୁ ଗଲେ, ସେ ଉଦାହରଣଟି ଆମେ ନେଇଛେ, ଯାହାକି ବିପୁଳ ସେନାନୀ ଘେନି ରାଜା ଯୁଦ୍ଧଯାତ୍ରା କଲେ। ଏଇଠି ଯେଉଁ ସେନାନୀ ଶବ୍ଦଟି ବ୍ୟବହାର ହେଇଛି, ଏଇଟା ହେଉଛି ସେନାପତି, ଯେଉଁଟାକି ସଂସ୍କୃତ ଅର୍ଥ ଏବଂ ଓଡ଼ିଆ ଅର୍ଥ ହେଲା ସୈନ୍ୟମାନେ। ତ ଆମକୁ ଏଟାକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ତତ୍ସମ ଶବ୍ଦ ଉପରେ କହିବାକୁ ଗଲେ ଆମେ ଦେଖିବା ତତ୍ସମ ଶବ୍ଦ ଆମେ କାହାକୁ କହିବା? ତତ୍ ଅର୍ଥାତ୍ ସଂସ୍କୃତ, ସମ ଅର୍ଥାତ୍ ସମାନ। ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଏବଂ ତତ୍ସମ ଶବ୍ଦକୁ ମନେ ରଖିବାର ଗୋଟେ ସରଳର ଉପାୟ ହେଲା ସଂସ୍କୃତ ଶବ୍ଦ। ଏବଂ କେତେକ ଏମିତି ସଂସ୍କୃତ ଶବ୍ଦ ଅଛି ଯେଉଁ ସଂସ୍କୃତ ଶବ୍ଦକୁ ଆମେ ସାଧାରଣ ଭାବରେ ପ୍ରତିଦିନ ନୀତିଦିନିଆ ଚାଲିଚଳଣି ହିସାବରେ, ନୀତିଦିନିଆ କଥାବାର୍ତ୍ତାରେ ଆମେ ସେ ସଂସ୍କୃତ ଶବ୍ଦକୁ ବ୍ୟବହାର କରିଥାଉ, କିନ୍ତୁ ପରୀକ୍ଷାରେ ଯେତେବେଳେ ତତ୍ସମ ଶବ୍ଦ ବାଛିବାକୁ ପଡ଼େ, ଆମେ ଠିକ୍ ଭାବରେ ତା'ର ଚୟନ କରିପାରୁନେ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ତତ୍ସମ ଶବ୍ଦ କାହାକୁ କହନ୍ତି। ଯଦି ଆମକୁ ଲାଗିଲା କି ହଁ, ଏଇଟା ଗୋଟେ ସଂସ୍କୃତ ଶବ୍ଦ ଏବଂ ଆକୁ ଆମେ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହାର କରୁଛେ, ତାହେଲେ ଆମେ ତାକୁ ଜାଣିଦେବା ସେଇଟା ତତ୍ସମ ଶବ୍ଦ। ଆଶା କରୁଛି ଆଜିର ଏଇ ଓଡ଼ିଆ ଶବ୍ଦ ଭଣ୍ଡାର ବିଷୟର ତତ୍ସମ ଶବ୍ଦ ଉପରେ ଯେଉଁ ସବୁ ଆଲୋଚନା ହେଲା, ଆପଣଙ୍କୁ ଭଲ ଲାଗିଥିବ।
ତ ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ। ତତ୍ସମ ପରେ ଯେଉଁ ତଦ୍ଭବ ରହିଲା, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ଧନ୍ୟବାଦ।